ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ପୁଣି ଆପଣମାନଙ୍କୁ ଆଉ ଗୋଟିଏ ଭାଗ ପାଇଁ ସ୍ୱାଗତ ଜଣାଉଛି। ସାଦରେ ନିମନ୍ତ୍ରଣ କରୁଛି ଆପଣମାନଙ୍କୁ, ଅନନ୍ତ କୋଟି ପ୍ରଣାମ ଜଣାଉଛି ଭଗବାନଙ୍କୁ ଆଉ ଆପଣମାନଙ୍କୁ ମଧ୍ୟ। ଏହି ଭାଗବତ ଚର୍ଚ୍ଚା ପାଇଁ ଆଜି ସନ୍ଧ୍ୟାରେ ପୁଣି ଆଉ ଥରେ ଆମେ ଏହି ସମୟରେ ଆରମ୍ଭ କରିବା ଏହି ଭାଗବତ ଚର୍ଚ୍ଚା। ଆସନ୍ତୁ ଶୁଣିବା ଆଜି ଭାଗବତ ଚର୍ଚ୍ଚାରେ କ'ଣ ଅଛନ୍ତି। ଆମେ ପୂର୍ବ ଭାଗରେ ଥିଲେ କେଉଁଠି ନା ଧ୍ରୁବଙ୍କର ବଂଶାନୁଚରିତ ଚାଲିଥିଲା, ବଂଶ ବିଷୟରେ ବର୍ଣ୍ଣନା ହେଉଥିଲା। ସେଠି ବିଦୁର ପଚାରୁଥିଲେ, ମୈତ୍ରେୟ ମୁନି ସବୁ କହୁଥିଲେ। ଆଉ ତା ଭିତରେ ରାଜା ତାଙ୍କରି ବଂଶରେ ଥିଲେ, ତାଙ୍କର ନା ଅଙ୍ଗରାଜା ହେଇଥିଲେ। ଅଙ୍ଗରାଜାଙ୍କର ପୁତ୍ର ନଥିଲେ। ତେଣୁ ସେ କ'ଣ କରିଥିଲେ ନା ଯଜ୍ଞ କରିବାକୁ, ତାଙ୍କର ଯଜ୍ଞ ପୂର୍ବରୁ ଯେଉଁ ପୁତ୍ର ହେଇଥିଲେ ବେଣୁ, ସିଏ ଥିଲେ ବହୁତ ଦୁଷ୍ଟ କ୍ରୂର ସ୍ୱଭାବର। ତେଣୁ ସିଏ କ'ଣ କ'ଣ ସବୁ କରିଥିଲେ, ଯେତେ ପ୍ରକାରର ଖରାପ କାମ, ଆମେ ସେଇଠି ରହିଯାଇଥିଲେ। ଏବେ ବିଦୁର କ'ଣ କରୁଛନ୍ତି, ପଚାରୁଛନ୍ତି ଯେ ମହାରାଜ ଅଙ୍ଗ ତ ବହୁତ ଶାନ୍ତ ସରଳ ଥିଲେ, ଆଉ ତାଙ୍କର ଏମିତି କି ପ୍ରକାର ପୁଅ କାହିଁକି ଜନ୍ମ ହେଇଥିଲେ? ମୈତ୍ରେୟ ଏଠି ତାଙ୍କୁ ସବୁ କହିଥିଲେ ଯେ କାହିଁକି ଏହିଭଳି ପୁତ୍ର ଜନ୍ମ ହେଇଥିଲେ। ଏହି କଥା ଆମେ ଆରମ୍ଭ କରିବା ଆଉ ଗୋଟିଏ ଭାଗରେ। ଆସନ୍ତୁ, ଏହି ଭାଗବତ ଚର୍ଚ୍ଚା ପାଇଁ ଆରମ୍ଭ କରୁଛି, ଶୁଣନ୍ତୁ। ଏଇଠି ମୈତ୍ରେୟ କ'ଣ କହୁଛନ୍ତି? ଋଷିମାନଙ୍କ କଥା ଶୁଣି ଯଜମାନ ଅଙ୍ଗ ଅତି ଉଦାସ ହୋଇ ଯାଜକଙ୍କ ଅନୁମତିରେ ସଦସ୍ୟଙ୍କୁ ପଚାରିଲେ, ହେ ସଦସ୍ୟଗଣ, ଆବାହନ କଲେ ମଧ୍ୟ ଦେବତାମାନେ ଏ ଯଜ୍ଞକୁ ଆସୁନାହାନ୍ତି କି ସୋମପାତ୍ର ଗ୍ରହଣ କରୁନାହାନ୍ତି। ଏଥିରେ ମୋର ଏପରି କି ଅପରାଧ ହେଲା, ଆପଣମାନେ କୁହନ୍ତୁ ତ? ସଦସ୍ୟମାନେ କହିଲେ, ମହାରାଜ, ଏହି ଜନ୍ମରେ ଆପଣଙ୍କର କିଛି ହେଲେ ବି ଅପରାଧ ହୋଇନାହିଁ। ମାତ୍ର ପୂର୍ବ ଜନ୍ମରେ ନିଶ୍ଚୟ ଏକ ଅପରାଧ ହୋଇଛି, ଯେଉଁ କାରଣରୁ ଆପଣ ସର୍ବଗୁଣ ସମ୍ପନ୍ନ ହୋଇ ମଧ୍ୟ ପୁତ୍ରହୀନ ହୋଇଛନ୍ତି। ଏଣୁ ଆପଣ ପ୍ରଥମେ ସୁପୁତ୍ର ଲାଭ ପାଇଁ ଯଜ୍ଞ କରନ୍ତୁ। ତାଦ୍ୱାରା ଭଗବାନ ଯଜ୍ଞେଶ୍ୱର ଆପଣଙ୍କୁ ଅବଶ୍ୟ ପୁତ୍ର ପ୍ରଦାନ କରିବେ। ସନ୍ତାନ ପାଇଁ ସାକ୍ଷାତ ଯଜ୍ଞ ପୁରୁଷ ଶ୍ରୀହରିଙ୍କୁ ଆବାହନ କଲେ ଦେବତାମାନେ ସେମାନଙ୍କ ଯଜ୍ଞ ଭାଗ ଗ୍ରହଣ କରିବେ। ଭକ୍ତର ଇଚ୍ଛାନୁସାରେ ବସ୍ତୁ ଆଦି ଭଗବାନ ଦେଇଥାନ୍ତି। ଆରାଧନାର ଭାବାନୁସାରେ ଉପାସକକୁ ଫଳ ମିଳିଥାଏ। ତହୁଁ ରାଜାଙ୍କୁ ପୁତ୍ର ପ୍ରାପ୍ତି କରାଇବା ଉଦ୍ଦେଶ୍ୟରେ ଋତ୍ୱିଜମାନେ ଯଜ୍ଞରେ ଭଗବାନଙ୍କୁ ପୂଜନ ନିମିତ୍ତ ପୁରୋଡାସ ନାମ ଚରୁ ସମର୍ପଣ କଲେ। ଶୁଣିଲେ ତ ବନ୍ଧୁ, ଯେଉଁ ବ୍ରାହ୍ମଣମାନେ, ଋତ୍ୱିଜମାନେ ମାନେ ସେମାନେ ବ୍ରାହ୍ମଣମାନେ, ଯେଉଁମାନେ ଯଜ୍ଞ ପାଇଁ ସବୁ ଯଜ୍ଞ କରୁଥିଲେ, ଯଜ୍ଞ ଉପରେ ଯେଉଁମାନେ କି ସବୁ କିଛି କାମ କରିପାରୁଥିଲେ, ସେମାନେ ଯଜ୍ଞ ନିମିତ୍ତ ଯେଉଁ ଚରୁ ସମର୍ପଣ କରନ୍ତି ସେ ରାଜାଙ୍କୁ, ସେଇ ସବୁ ଚରୁ ହେଲେ ଅଗ୍ନିରେ ଆହୁତି ଦେବା ମାତ୍ରେ ଅଗ୍ନିକୁଣ୍ଡରୁ ସୁବର୍ଣ୍ଣ ହାର ଓ ଶୁଭ୍ର ବସ୍ତ୍ରରେ ବିଭୂଷିତ ହୋଇ ସ୍ୱର୍ଣ୍ଣ ପାତ୍ରରେ ସିଦ୍ଧ କ୍ଷୀର ଧରି ଏକ ପୁରୁଷ ପ୍ରକଟ ହେଲେ। ଯଜ୍ଞ ପୁରୁଷ କିଏ? ନିଜେ ଭଗବାନ ବିଷ୍ଣୁ। ସେ ତାଙ୍କୁ ଯେତେବେଳେ ଯଜ୍ଞରେ ବିଷ୍ଣୁଙ୍କୁ ଆରାଧନା କଲେ, ସେତେବେଳେ ସେ ସେହି ଏକ ସିଦ୍ଧ ପୁରୁଷ ସ୍ୱର୍ଣ୍ଣ ସୁବର୍ଣ୍ଣ ହାର ଶୁଭ୍ର ବସ୍ତ୍ରରେ ବିଭୂଷିତ ହୋଇକି ସ୍ୱର୍ଣ୍ଣ ପାତ୍ରରେ ସିଦ୍ଧ କ୍ଷୀର ଧରି ଏକ ପୁରୁଷ ପ୍ରକଟ ହେଇଛନ୍ତି। ଉଦାର ବୁଦ୍ଧି ସମ୍ପନ୍ନ ରାଜା ଅଙ୍ଗ ଯାଜକଙ୍କ ନିର୍ଦ୍ଦେଶରେ ନିଜ ଅଞ୍ଜଳିରେ ସେ କ୍ଷୀର ନେଇ ପ୍ରସନ୍ନ ଚିତ୍ତରେ ତାକୁ ଶୁଙ୍ଘି ନିଜ ସ୍ତ୍ରୀକୁ ଦେଲେ। ପୁତ୍ରହୀନା ରାଣୀ ପୁତ୍ରଦାୟିନୀ କ୍ଷୀର ଖାଇ ପତି ସହବାସ ଦ୍ୱାରା ଗର୍ଭଧାରଣ କଲେ ଓ ଯଥା ସମୟରେ ଏକ ପୁତ୍ର ଜାତ କଲେ। ରାଣୀ ସୁନୀତା ମୃତ୍ୟୁରୂପ ଅଧର୍ମ ବଂଶଜା ହୋଇଥିବା ହେତୁ ତା ଦୋଷରୁ ସେ ପିଲା ବାଲ୍ୟକାଳରୁ ଅତି ଦୁଷ୍ଟ ଅଧାର୍ମିକ ହେଲା। ଦେଖୁଛ, ଶୁଣିଲେ ତ ବନ୍ଧୁ, ସେ ଏତେ ଯଜ୍ଞ କଲେ ରାଜା, ଭଗବାନ ନିଜେ ସନ୍ତୁଷ୍ଟ ହେଇକି ତାଙ୍କୁ ଯଜ୍ଞ ଚରୁ କ୍ଷୀରି ଦେଲେ, ତଥାପି ସେ କାହିଁକି ହେଲା ନା ମାଆର ଗୁଣରେ ଛୁଆମାନେ ଯେଉଁ ଜନ୍ମ ହୁଅନ୍ତି, ସେଥିପାଇଁ ମା ସୁନୀତା ଯିଏ ଥିଲେ କି ଯମଙ୍କ ବଂଶର, ସେଥିପାଇଁ ସେ ତାଙ୍କ ସେହି ଦୋଷରୁ ପୁଅ କ'ଣ କଲା, ଅଧାର୍ମିକ ହେଇଯାଇଛି, ଅତି ଦୁଷ୍ଟ ହେଇଯାଇଛି। ସେ ଦୁଷ୍ଟ ବାଳକ ପିଲାଦିନେ ଧନୁର୍ବାଣ ନେଇ ବନରେ ବ୍ୟାଧ ସମ ଅନେକ ନିରୀହ ପଶୁ ହତ୍ୟା କରେ। ତାର ଦୁଷ୍ଟାମି ଜାଣି ପୁରବାସୀମାନେ ତାକୁ ଦେଖିଲା କ୍ଷଣି ଭୟରେ ହେଇରେ ବେଣୁ ଆସିଲା ବୋଲି ଚିତ୍କାର କରନ୍ତି। ସେ ଏପରି କ୍ରୂର ଥିଲା ଯେ ପଡ଼ିଆରେ ପିଲାଙ୍କ ସାଙ୍ଗରେ ଖେଳୁ ଖେଳୁ ଜଣେ ଜଣେ ବାଳକକୁ ପଶୁ ଭଳି ବଳାତ୍କାରରେ ମାରିଦିଏ। ଦେଖ, ଶୁଣିଲେ ତ ବନ୍ଧୁ, ସେ କି ପ୍ରକାରର ରାକ୍ଷସ ଭଳି, ପଶୁ ଭଳି ଥିଲା ନିଜେ। ବେଣୁର ଏପରି ଦୁଷ୍ଟାମି ଦେଖି ମହାରାଜ ଅଙ୍ଗ ତାଙ୍କୁ ସୁଧାରିବା ପାଇଁ ଚେଷ୍ଟା କରି ତାଙ୍କୁ ସୁମାର୍ଗକୁ ଆଣିବାରେ ଅସମର୍ଥ ହୋଇ ଦୁଃଖିତ ହେଲେ। ରାଜା ଯେତେବେଳେ ଦେଖିଲେ ଏତେ ସେ ଦୁଷ୍ଟ ହେଇଛି, ତାକୁ ଆଉ ପାରିଲେନି, ବହୁତ କଷ୍ଟ ପାଉଛନ୍ତି ମନେ ମନେ। ସେ ମନେ ମନେ ଭାବିଲେ ଯେ ପୁତ୍ରହୀନ ଗୃହସ୍ଥ ଅବଶ୍ୟ ପୂର୍ବ ଜନ୍ମରେ ଶ୍ରୀହରିଙ୍କ ଆରାଧନା କରିଥିବେ, କାହିଁକି ନା ତାରି ଫଳରୁ କୁପୁତ୍ର ଦ୍ୱାରା ହେଉଥିବା ଅସହ୍ୟ କ୍ଳେଶ ତାଙ୍କୁ ଭୋଗିବାକୁ ପଡ଼େ ନାହିଁ। ପୁତ୍ରହୀନ ଗୃହସ୍ଥ ଅବଶ୍ୟ ପୂର୍ବ ଜନ୍ମରେ ଶ୍ରୀହରିଙ୍କର ଆରାଧନା କରିଥିବେ, କାହିଁକି ନା ତାରି ଫଳରୁ କୁପୁତ୍ର ଦ୍ୱାରା ହେଉଥିବା ଅସହ୍ୟ କ୍ଳେଶ ତାଙ୍କୁ ଭୋଗିବାକୁ ପଡ଼େ ନାହିଁ। ଯେଉଁ ପୁତ୍ରର କର୍ତ୍ତୃତ୍ୱରେ ମା ବାପାଙ୍କର ଯଶ ମାଟିରେ ମିଶେ, ତାଙ୍କୁ ଅଧର୍ମର ଭାଗିବାକୁ ପଡ଼େ। ସମସ୍ତଙ୍କ ସହ ବିରୋଧ ହୁଏ, ସବୁବେଳେ ମନରେ ଚିନ୍ତା ରହେ। ସେଭଳି ନାମମାତ୍ର ସନ୍ତାନ ପାଇଁ କେଉଁ ବ୍ୟକ୍ତି ଲାଳାୟିତ ହେବ? ସେ ଦେଖିଲେ ଏଭଳି ଅମାନୁଷିକ ଦୁଷ୍ଟ ସ୍ୱଭାବର ପୁଅ ଦରକାର ନାହିଁ, କାହିଁକିନା ସେଭଳି ପିଲା କାହାର ଦରକାର? ସେଥିପାଇଁ ସେ ସବୁବେଳେ ବ୍ୟସ୍ତରେ ରହୁଥିଲେ। ତା ତ ଆତ୍ମା ପାଇଁ ଏକ ମୋହଯୁକ୍ତ ବନ୍ଧନ ହିଁ ଅଟେ। ତଥାପି ମୁଁ ସୁପୁତ୍ର ଠାରୁ କୁପୁତ୍ରକୁ ଭଲ ବୋଲି ବୁଝୁଛି, କାରଣ ସୁପୁତ୍ରକୁ ତ୍ୟାଗ କରିବାର ବଡ଼ କ୍ଳେଶ ଜାତ ହୁଏ। କୁପୁତ୍ର ଘରକୁ ନରକ ସମାନ କରିଦିଏ ବୋଲି ତାକୁ ସହଜରେ ତ୍ୟାଗ କରିଦେଇ ହୁଏ। ଶୁଣିଲେ ତ ବନ୍ଧୁ, ରାଜା କେମିତି ଭାବୁଛନ୍ତି ଯେ ସୁପୁତ୍ରକୁ ତ ତ୍ୟାଗ କରିହୁଏନି, କୁପୁତ୍ରକୁ ତ୍ୟାଗ କରି ହେଇଯିବ। ସେଥିପାଇଁ ସେ ଭାବୁଛନ୍ତି। ଏହିପରି ଚିନ୍ତା କରୁ କରୁ ମହାରାଜା ଅଙ୍ଗଙ୍କୁ ରାତିରେ ନିଦ ହେଲା ନାହିଁ। ସେ ଆଉ ଶୋଇପାରୁନାହାନ୍ତି, ବ୍ୟସ୍ତ ହେଉଛନ୍ତି। ତାଙ୍କ ଚିତ୍ତ ଗୃହସ୍ଥାଶ୍ରମ ପ୍ରତି ବିରକ୍ତ ହୋଇଗଲା। ସେ ଭାବିଲେ, ଏ ଗୃହସ୍ଥରେ ରହି ଆଉ କିଛି ମୂଲ୍ୟ ନାହିଁ। ଏତେ ସବୁ କଷ୍ଟ, ଏତେ ଭଗବାନଙ୍କ ପୂଜା ଆରାଧନା କଲା ପରେ ଯଦି ମୋତେ ଏହିଭଳି ପୁତ୍ର ମିଳିଛି, ମୁଁ ଏସବୁରେ ମୋର ଆଉ କିଛି ଦରକାର ନାହିଁ, ମନେ ମନେ ଭାବୁଛନ୍ତି। ଅର୍ଦ୍ଧରାତ୍ରି ସମୟରେ ବେଣୁର ମା ନିଦ୍ରାରେ ଚେତାଶୂନ୍ୟ ହୋଇଥିବା ବେଳେ ରାଜା ଅଙ୍ଗ ଶଯ୍ୟାରୁ ଉଠି ସମସ୍ତଙ୍କ ଠାରୁ ମୋହତ୍ୟାଗ କରି ମହାନ ଐଶ୍ୱର୍ଯ୍ୟ ଭରା ରାଜମହଲରୁ ବାହାରି ବନକୁ ଚାଲିଗଲେ। ଶୁଣିଲେ ତ ବନ୍ଧୁ, ସେ କିପରି ବନକୁ ଚାଲିଗଲେ ସବୁ କିଛି ଛାଡ଼ିକି, ତ୍ୟାଗ କରିକି? ଆସନ୍ତୁ ଶୁଣିବା। ମହାରାଜ ବିରକ୍ତ ହୋଇ ଉଆସ ତ୍ୟାଗ କରିଥିବା କଥା ଜାଣି ପ୍ରଜା, ପୁରୋହିତ, ମନ୍ତ୍ରୀ, ବନ୍ଧୁଜନମାନେ ଶୋକାକୁଳ ହୋଇ ତାଙ୍କୁ ଚାରିଆଡ଼େ ଖୋଜିଲେ। ଯେପରିକି ଯୋଗର ଯଥାର୍ଥ ରହସ୍ୟ ଜାଣିନଥିବା ପୁରୁଷ ନିଜ ହୃଦୟସ୍ଥିତ ଭଗବାନଙ୍କୁ ଚାରିଆଡ଼େ ଖୋଜେ। ମହାରାଜାଙ୍କୁ କେଉଁଠାରେ ନ ପାଇ ସେମାନେ ନଗରକୁ ଫେରି ସେଠାରେ ଥିବା ମୁନିଜନଙ୍କୁ ଅଶ୍ରୁଭରା ନୟନରେ ରାଜାଙ୍କ ନିଖୋଜ ଖବର ଜଣାଇଲେ। ଏଇଠି ସେ କ'ଣ କଲେ ନା, ମୁନିମାନଙ୍କୁ ରାଜା ଚାଲି ଯାଇଛନ୍ତି ବୋଲି, ଆମେ ପାଉନୁ ବୋଲି ନଗର ମାନେ ସମସ୍ତଙ୍କୁ, ମାନେ ମୁନିଜନମାନଙ୍କୁ ଜଣେଇଦେଲେ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟା ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥ ସ୍କନ୍ଧେ ତ୍ରୟୋଦଶ ଅଧ୍ୟାୟ। ଶୁଣିଲେ ତ ବନ୍ଧୁ, ଏଇଠି ପ୍ରଭୁ ଆପେ ଆପେ ବିରାମ ନେଲେ ତ୍ରୟୋଦଶ ଅଧ୍ୟାୟର, ଏହି ଚତୁର୍ଥ ସ୍କନ୍ଧରେ ତ୍ରୟୋଦଶ ଅଧ୍ୟାୟରେ। ଆମେ ପୁଣି ଆଉ ଗୋଟିଏ ସନ୍ଧ୍ୟାରେ ଏହି ସମୟରେ ଏହି ଭାଗବତ ଚର୍ଚ୍ଚାଙ୍କୁ ଆପଣମାନଙ୍କୁ ଶୁଣେଇବି। ଆଜି ପାଇଁ ପ୍ରଭୁ ନିଜେ ଯେହେତୁ ବିରାମ ନେଇଛନ୍ତି, ଆମେ ତାଙ୍କୁ ବିରାମ ଦେବା ଇଚ୍ଛା ତ ନାହିଁ। ଇଏ ଚାଲିଥିଲେ ଚାଲିଥିବ। ଇଏ ତ ଯେଉଁ କହନ୍ତିନି କୃଷ୍ଣ ରସ, ଇଏ ଏଙ୍କୁ ଛାଡ଼ିଲେ ନା ମଣିଷ ବଞ୍ଚି ପାରୁଛି, ନା ଟିକେ ଶାନ୍ତିରେ ରହି ହେଉଛି। ତଥାପି ଆମେ କିଛି ସମୟ ପାଇଁ ଯେଉଁ ଆପଣମାନଙ୍କ ସାଙ୍ଗରେ ଏ ଯେଉଁ ଥିଲି, ବହୁତ ଆନନ୍ଦ ଲାଗୁଥିଲା। ଏବେ ଆଜି ପାଇଁ ଆପଣମାନଙ୍କ ପାଖରୁ ଆଉ ଭଗବାନଙ୍କ ପାଖରୁ ଆଜି ପାଇଁ ବିଦାୟ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।